ହାର୍ଦ୍ଦିକ ଭାବରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟ ପୁରାଣ। ସର୍ବଶାସ୍ତ୍ର ମଧ୍ୟରେ ପୁରାଣର ସ୍ଥାନ ପ୍ରଥମ। ଏଥିରୁ ପୁରାଣର ଗୁରୁତ୍ୱ ସହଜରେ ବୁଝିହୁଏ। ପୂର୍ବଭାବ ଅର୍ଥାତ୍ ପୁରାଣର ଘଟଣା ଏଥିରେ ମୁଖ୍ୟ ସ୍ଥାନ ଲାଭ କରିଥାଏ। ପୁରାର ଆଭିଧାନିକ ଅର୍ଥ ହେଉଛି ବହୁ ପ୍ରାଚୀନ ଓ ଅତ୍ୟନ୍ତ। ଭାରତୀୟ ପରମ୍ପରାରେ ଚତୁର୍ବିଧ ବିଦ୍ୟା ଗୁରୁତ୍ୱ ପାଇଥାଏ। ପୁରାଣର ସେହି ଚତୁର୍ଦଶ ବିଦ୍ୟାର ଅନ୍ତର୍ଗତ ପୁରାଣର ପାଞ୍ଚ ଲକ୍ଷଣ ସହିତ ପରବର୍ତ୍ତୀ କାଳରେ ଯୋଡ଼ି ହୋଇଯାଇଛି ଆଖ୍ୟାନ, ଉପାଖ୍ୟାନ, ଗାଥା ଏବଂ କଳ୍ପଶୁଦ୍ଧି। ଏହାର ଅନ୍ୟ ଏକ ନାମକରଣ କରାଯାଇଛି, ତାହା ହେଲା ପୁରାଣ ସଂହିତା। ଯେତେବେଳେ ପଣ୍ଡିତ ବ୍ୟାଖ୍ୟାକାର ପୁରାଣକୁ ଇତିବୁଦ୍ଧି ସହିତ ଯୋଡ଼ିବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ଉପରୋକ୍ତ ଲକ୍ଷଣକୁ ହିଁ ବିଶେଷ ଭାବରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଇତିହାସର ସଭ୍ୟତା ସହିତ ଏହାକୁ ସମତୁଲ୍ୟ କରିବାର ଚେଷ୍ଟା କରାଯାଇଛି। ବେଦ ପରେ ପୁରାଣର ରଚନା ହୋଇଥିବାର ସମ୍ଭାବନା ଅଧିକ, କିନ୍ତୁ ବେଦରେ କିଛି ପୁରାଣ କାହାଣୀ ପରିଲକ୍ଷିତ ହୋଇଥିବାରୁ ଏହାକୁ ତାର ବିକଳ୍ପ ବା ଅତିରିକ୍ତ ସଂଯୋଜନା ଭାବରେ କେହି କେହି ଗ୍ରହଣ କରିଥାନ୍ତି। ଏହାର ରଚନା କାଳ ପଞ୍ଚମଦଶ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ହୋଇଥିବା ଅନୁମାନ କରାଯାଇପାରେ ବା ସମ୍ଭବ ହୋଇଥିବା ସମ୍ଭବ। ପୁରାଣର ସଂଖ୍ୟା 18 ବୋଲି କୁହାଯାଉଛି। ସାଧାରଣତଃ ବିଦ୍ୟା ଅଷ୍ଟାଦଶ ପ୍ରକାରର ହୋଇଥିବାରୁ ଏବଂ ପୁରାଣ ଗୁଡ଼ିକ ସେହି ଅଷ୍ଟାଦଶ ବିଦ୍ୟାର ସାଙ୍କେତିକ ରୂପ ହୋଇଥିବାରୁ ପୁରାଣର ସଂଖ୍ୟା ମଧ୍ୟ 18। ଦେବୀ ଭଗବତୀ ଏହି ଅଷ୍ଟାଦଶ ପୁରାଣର ସୂଚନା ଦିଆଯାଇଥିବା କୁହାଯାଇଛି। ଅର୍ଥାତ୍ ଆମେ କେତେ ଗୁଡ଼ିଏ ଅକ୍ଷରକୁ ନେଇ ଯେଉଁ ପୁରାଣ ଗୁଡ଼ିକ ହେଇଛି, ମ ଦ୍ୱୟ ଭ ଦ୍ୱୟ ଚୈବ ବ୍ରତୟ ବ ଚତୁଷ୍ଟୟ ଅନାପକ ସ୍ତ୍ରୀଲିଙ୍ଗାନି ପୁରୁଣାଣି ବିଧୁବଦ୍ଧ। ଅର୍ଥାତ୍ ମ ଅକ୍ଷରରେ ଦୁଇଟି ପୁରାଣ ଅଛି। ମ ଅକ୍ଷରରେ ଥିବା ଦୁଇଟି ପୁରାଣ ହେଲା ମତ୍ସ୍ୟ ପୁରାଣ ଏବଂ ମାର୍କଣ୍ଡେୟ ପୁରାଣ। ସେହିପରି ଭ ଅକ୍ଷରରେ ଦୁଇଟି ଯାକ ପୁରାଣ ଅଛି, ତାହା ହେଲା ଭାଗବତ ଏବଂ ଭବିଷ୍ୟ। ସେହିପରି ବ୍ରରେ ତିନୋଟି ଯାକ ପୁରାଣ ରହିଛି, ବ୍ରହ୍ମ ପୁରାଣ, ବ୍ରାହ୍ମଣ୍ୟ ପୁରାଣ ଏବଂ ବ୍ରହ୍ମବୈବର୍ତ୍ତ ପୁରାଣ। ସେହିପରି ବରେ, ସେଇଟା ଆମେ ବ୍ର କଥା ଜାଣିଲା। ଏବେ ବରେ ଚାରୋଟି ଅଛି। ବରେ କ'ଣ କ'ଣ? ବାୟୁ ପୁରାଣ, ବିଷ୍ଣୁ ପୁରାଣ, ବାମନ ପୁରାଣ ଏବଂ ବରାହ ପୁରାଣ। ଏତଦ୍ବ୍ୟତୀତ ଅନ୍ୟ ପୁରାଣ ଗୁଡ଼ିକ ହେଲା ଅଗ୍ନି, ନାରଦ, ପଦ୍ମ, କୁମ୍ଭ ଏବଂ ସ୍କନ୍ଦି, ଲିଙ୍ଗ ଓ ଗରୁଡ଼ ପୁରାଣ। ପୁଣି ଆମେ ଦେବତାମାନଙ୍କ ଚାରିତ୍ରିକ ଗୁଣ ଅନୁଯାୟୀ ଏଗୁଡ଼ିକୁ ସାତ୍ତ୍ୱିକ, ରାଜସିକ ଏବଂ ତାମସିକ ତିନି ଭାଗରେ ବିଭକ୍ତ କରାଯାଇଛି। ମତ୍ସ୍ୟ ପୁରାଣ ଅନୁଯାୟୀ ସାତ୍ତ୍ୱିକେଷୁ ପୁରାଣେ ତୁ ମହାତ୍ମା ମଧ୍ୟକେହ ହରୋ, ରାଜସେ ତୁ ମହାତ୍ମା ଦିକ ବ୍ରହ୍ମସ୍ୟ ବିଦୁ ଏବଂ ଦ୍ୱିଜ ଚେରୁ ମହାତ୍ମାସ ତାମସିକ ଶିଷ୍ୟ ସକେନ୍ଦୁ ଶସ୍ୟ ସାରସ୍ୱତଃ ପିତାନଃ ଚ ନିଷେଧତ୍ୟ। ସାତ୍ତ୍ୱିକ ପୁରାଣରେ ବା ସାତ୍ତ୍ୱିକ ପୁରାଣ ବିଷ୍ଣୁ, ପଦ୍ମ, ଗରୁଡ଼, ନାରଦ, ଭଗବତ ଏବଂ ବରାହ। ସେହିପରି ରାଜସିକ ପୁରାଣ, ଯାହା ରାଜସିକ ପୁରାଣ ହେଲା ବ୍ରହ୍ମ, ବ୍ରାହ୍ମଣ, ବ୍ରହ୍ମବୈବର୍ତ୍ତ, ମାର୍କଣ୍ଡେୟ, ବାମନ ଏବଂ ଭବିଷ୍ୟ ପୁରାଣ। ସେହିପରି ତାମସିକ ପୁରାଣ, ତାମସିକ ପୁରାଣଟି ହେଲା କୁମ୍ଭ, ଅଗ୍ନି, ବାୟୁ, ମତ୍ସ୍ୟ, ଲିଙ୍ଗ ଏବଂ ସ୍କନ୍ଦ। ଏହି ପୁରାଣର ପାଞ୍ଚଟି ଲକ୍ଷଣ ସମ୍ପର୍କରେ ସୂଚନା ଦିଆଯାଇଛି। ପୁରାଣର ପାଞ୍ଚଟି ଲକ୍ଷଣ ଉପରେ ସୂଚନା ଦିଆଯାଇଛି ବା ପାଞ୍ଚଟି ଲକ୍ଷଣ ହେଲା ସର୍ଗ, ପ୍ରତିସର୍ଗ, ବଂଶ, ମନ୍ତରଣ ଏବଂ ବଂଶାନୁଚରିତ।
ପୁରାଣ ଜଗତରେ ଓ ସେ ସମ୍ପର୍କୀୟ ବିଭିନ୍ନ ତତ୍ତ୍ୱର ଆଲୋଚନା ହୋଇଥିବାରୁ ତାକୁ ସର୍ଗ କୁହାଯାଏ। ପୁରାଣର ଜଗତ ଓ ସେ ସମ୍ପର୍କରେ ବିଭିନ୍ନ ତତ୍ତ୍ୱ ଆଲୋଚନା ହୋଇଥିବାରୁ ତାକୁ ସର୍ଗ କୁହାଯାଏ। ଏବଂ ଆମେ ଦେଖିବା ପ୍ରତିସର୍ଗ କଥା। ପ୍ରତିସର୍ଗ ଏଥିରେ ପ୍ରଳୟ ସମ୍ବନ୍ଧରେ ବର୍ଣ୍ଣନା ହୋଇଥିବାରୁ ଏହାକୁ ପ୍ରତିସର୍ଗ କୁହାଯାଏ। ସେହିପରି ଆମେ ଦେଖିବା ବଂଶ ର ଯେଉଁ ପୁରାଣର ଲକ୍ଷଣ ଦେଖିବା, ରାଜା, ଋଷି, ଦେବତା, ଦୈତ୍ୟ, ବିଶିଷ୍ଟ ବ୍ୟକ୍ତିମାନଙ୍କ ସମ୍ପର୍କରେ ବା ଗୁରୁତ୍ୱପୂର୍ଣ୍ଣ ବଂଶମାନଙ୍କରେ ବିଷୟରେ ଅବତାରଣା କରାଯାଇଥିବାରୁ ଏହାକୁ ବଂଶ କୁହାଯାଏ। ସେହିପରି ରାଜା ତଥା ସୃଷ୍ଟିକାଳରେ ହେଇଥିବା ବା ସେହି ସମୟରେ ନିରୂପଣ ବା ନାମାନ୍ତିତ ହୋଇଥିବା ହେଉଛି ମନ୍ତରଣ ଏବଂ ରାଜା ଓ ଦେବତା ତଥ୍ୟ ତଥା ଅନ୍ୟାନ୍ୟ ଜୀବନ ରଚିତ କାର୍ଯ୍ୟାବଳୀ ତଥା ବଂଶାନୁଚରଣ ପ୍ରାସଙ୍ଗିକ ଆଲୋଚନା ହୋଇଥିବାରୁ ତାକୁ ବଂଶାନୁରଚିତ କୁହାଯାଏ। ଭାଗବତରେ ପୁରାଣର 10ଟି ଲକ୍ଷଣ ସମ୍ପର୍କରେ କୁହାଯାଇଛି। ସେହି ଲକ୍ଷଣ ଗୁଡ଼ିକ ହେଲା ସର୍ଗ, ବିସର୍ଗ, ବୃତ୍ତି, ରକ୍ଷା, ଅନ୍ତରାଣୀ, ବଂଶ, ବଂଶାନୁଚରିତ, ସଂସ୍ଥା, ହେତୁ, ଅପାଶ୍ରୟ। ଏହା ହେଉଛି ପୁରାଣର 10 ବିଧି ଲକ୍ଷଣ। ଏହି 10 ବିଧି ଲକ୍ଷଣ ମଧ୍ୟରୁ 5ଟି ଲକ୍ଷଣର ବିଶେଷ ଗୁରୁତ୍ୱ ରହିଥାଏ। ଇତିହାସର କିମ୍ବଦନ୍ତୀ ପୁରାଣର କେତେକାଂଶ ଗୁରୁତ୍ୱ ପାଇଥାଏ ବୋଲି କେହି କେହି ମତ ପ୍ରଦାନ କରିଥାନ୍ତି। ସେଥିମଧ୍ୟରୁ ଧର୍ମ ସମ୍ପର୍କୀୟ ସୂଚନା ରହିଥିଲେ ହେଁ ତାହା ଲୌକିକ ଗୁଣ ରୂପେ ସ୍ୱୀକୃତି ଲାଭ କରିନାହିଁ। ପୁରାଣରେ ମଧ୍ୟ ଭାରତର ଭୌଗୋଳିକ ବିବୃତ୍ତି ହୋଇଥିବାର ଲକ୍ଷ୍ୟ କରାଯାଇଥାଏ। ସେହିପରି ସପ୍ତଦ୍ୱୀପର ଚମତ୍କାର ବିବରଣୀ ଏଥିରେ ରୂପଲାଭ କରିଛି। ଏହି ସପ୍ତଦ୍ୱୀପ ଗୁଡ଼ିକ ହେଉଛି ଜମ୍ବୁ, ପକ୍ଷ, ଶାଲ୍ମଳୀ, କୁଶ, କେନ୍ଦ୍ରୀୟ, ଶାକ ଓ ପୁଷ୍କର, ଯାହା ସାଗର ଦ୍ୱାରା ଏହି ଦ୍ୱୀପ ଗୁଡ଼ିକ ପରିବେଷ୍ଟିତ। ପୁରାଣ ବର୍ଣ୍ଣନା ଅନୁସାରେ ସେଗୁଡ଼ିକ ହେଲା ଲବଣ, ଇକ୍ଷୁ, ସର୍ପ, ସୁରା, ଦୁଗ୍ଧ, ଦଧି ଓ ଜଳ। ବିଭିନ୍ନ ଦ୍ୱୀପ ସାଗର ଗୁଡ଼ିକର ଇତିବୃତ୍ତିର ବିସ୍ତାରିତ ଭାବରେ ପୁରାଣ ଗୁଡ଼ିକରେ ବର୍ଣ୍ଣିତ ହୋଇଛି। ଆଜିର ପୁରାଣ କ୍ଲାସ୍ରେ ଏତିକି ଜାଣିବା, ପରବର୍ତ୍ତୀ କ୍ଲାସ୍ରେ ଆମେ ଅଧିକ ଜାଣିବା।